ଚିଟଫଣ୍ଡ ସଂସ୍ଥା ମାଇକ୍ରୋ ଫିନାନ୍ସ ଉପରେ ଆଜି ବଡ଼ ଧରଣର ଚଢ଼ାଉ କରିଛି ସିବିଆଇର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି। ସଂସ୍ଥାର ପୂର୍ବତନ ଏମ୍ଡି ଦୁର୍ଗାପ୍ରସାଦ ମିଶ୍ର, ଅନ୍ୟତମ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଓ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଶାସକ ଯୁଗଳ କିଶୋର ଶତପଥୀଙ୍କ ଘର ସମେତ ରାଜ୍ୟର 14ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବା ସୂଚନା ମିଳିଛି।
ଗିରଫର ଦେଢ଼ ମାସ ପରେ ରେଡ୍। ମାଇକ୍ରୋ ଫାଇନାନ୍ସ ମୁଖ୍ୟ ତଥା ଏହାର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଘରେ ପୁଣି ଛାନଭିନ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ସ୍ଥିତ ଆର୍ଯ୍ୟଭୂମି କମ୍ପ୍ଲେକ୍ସରେ ଥିବା ଘରୁ ଜବତ କରିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗିରଫ ପୂର୍ବରୁ ମଧ୍ୟ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିଲା ସିବିଆଇ। ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କ କଟକର ଖପୁରିଆ ସ୍ଥିତ ଘରେ ମଧ୍ୟ ରେଡ୍ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସମେତ ମୋଟ 14ଟି ସ୍ଥାନରେ ଚଢ଼ାଉ ହୋଇଥିବା ସିବିଆଇ ଦିଲ୍ଲୀ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ବେଲ୍ରେ ଅଛନ୍ତି ପଞ୍ଚାୟତିରାଜ କମିଶନରଙ୍କ ତତ୍କାଳୀନ ପିଏ ଅଜୟ ସ୍ୱାଇଁ। ଆଜି ତାଙ୍କ ୟୁନିଟ୍ 9 ସରକାରୀ ବାସଭବନରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ତାଙ୍କ ବିରୋଧରେ ଅଭିଯୋଗ, ସରକାରଙ୍କ ବିନା ଅନୁମତିରେ ସେ କିଛି ଜିଲ୍ଲାପାଳଙ୍କୁ ଜାଲ ନୋଟିସ ଦେଇ ମାଇକ୍ରୋ ଫାଇନାନ୍ସକୁ ସହଯୋଗ କରିବାକୁ କହିଥିଲେ। ସେହିପରି ସଂସ୍ଥାର ଅନ୍ୟତମ ପୂର୍ବତନ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଶାସକ ଯୁଗଳ କିଶୋର ଶତପଥୀଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ସଂସ୍ଥାର ନିର୍ଦ୍ଦେଶକ ସୁରତ ଦାସଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ସେ ଏକ ସାପ୍ତାହିକ ପତ୍ରିକାର ସମ୍ପାଦକ ମଧ୍ୟ।
ମୁଁ ସେଇ ଅଫିସକି ଯାଇନି, କୌଣସି କାମ କରିନି ଅଫିସରେ, କୌଣସି ଟ୍ରାଞ୍ଜାକ୍ସନରେ ଇଏ ହେଇନି, କୌଣସି ଫାଇନାନ୍ସିଆଲ ବେନିଫିଟ୍ ନେଇନି ସଂସ୍ଥାରୁ। ସେମାନେ କହିଲେ ଠିକ୍ ଅଛି, ଆପଣ ଗୋଟେ ରହିବେ, ଗୋଟେ ଇନଭାଇଟେଡ଼ ଗେଷ୍ଟ ଡାଇରେକ୍ଟର ହେଇକି ରହିବେ, ଇନଭାଇଟେଡ଼ ହେଇକି ରହିବେ, ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ଇଏ କରିବେନି। ମୁଁ ରହିଲି। ତେଣୁ ମୁଁ ତା ଦେହରେ କୌଣସି ପ୍ରକାର ମୋର ଇଏ ନାହିଁ, ଖାଲି ଜଷ୍ଟ ପେନ୍ ଆଣ୍ଡ ପେପର ସେମାନେ କରିଦେଇଛନ୍ତି।
ରେଡ୍ ପରେ ସମସ୍ତଙ୍କ ନଜର ଏମାନଙ୍କୁ ସିବିଆଇ କେବେ ସମନ ଜାରି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।